ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 23/10/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 15, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ମୋ ସାଙ୍ଗ, ଅନୁଭୂତି ଆଧାରିତ ଆଲୋଚନା, ECL 1.4.1, ସାଙ୍ଗ ବିଷୟରେ କହିବେ, ସାଙ୍ଗ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ସାଙ୍ଗର ନାମ କହିବା ସହ ସାଙ୍ଗର ପସନ୍ଦ ଓ ନାପସନ୍ଦ କହିବା ପାଇଁ ସୂଚନା ଦେବେ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ECL 1.4.4, ଦ, ଛ, ଲ, ଳ ଅକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଦ, ଛ, ଲ, ଳ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 10 ଓ 11 ନମ୍ବର କରାଇବି। ଏହା ଆମର ହସଖେଳ ବହିର 60 ଓ 61 ପୃଷ୍ଠାରେ ରହିଛି। ଶବ୍ଦ ଗୁଡ଼ିକ ପଢ଼। ଦ, ଛ, ଲ, ଳ, ତ, ଣ, ଝ ଅକ୍ଷର ଗୁଡ଼ିକ ଦେଖି ଦେଖି ଲେଖ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 15, ଦିବସ 5ରେ କାର୍ଯ୍ୟ କରିବା। ECL 1.4.8, ହସେଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ହସେଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 15, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 17 ପୃଷ୍ଠାରେ ରହିଛି। ଚିତ୍ରର ନାମ ଲେଖ, ଶବ୍ଦ ଗୁଡ଼ିକ ପଢ଼। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ହାତୀ ପିଠିରେ ଛେଳି, ECL 1.4.3, ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ହାତୀ ପିଠିରେ ଛେଳି ଗପଟି ବ୍ୟକ୍ତିଗତ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ହାତୀ ପିଠିରେ ଛେଳି ବଡ଼ ଗପ ବହି। ଚତୁର୍ଥ ପିରିୟଡ଼, ଚତୁର୍ଥ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ILM 4.14, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ହସଖେଳ ବହିର 59 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 15, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 21 ପୃଷ୍ଠାରେ ରହିଛି। ଚିତ୍ର ଗଣି ସଂଖ୍ୟା ଲେଖ। ଏଥିପାଇଁ TLM ରହିଛି ବାଟି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ଋତୁ ଅନୁଯାୟୀ ପୋଷାକ କହିବେ, ଋତୁ ଅନୁଯାୟୀ ପୋଷାକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଯେଉଁଟି ଶୀତ ଋତୁରେ ଦରକାର ତା ଗୋଲ ବୁଲାଅ ଏବଂ ଯେଉଁଟି ଖରା ଋତୁରେ ଦରକାର ତା ତଳେ ଗାର ଟାଣ। ଏଭଳି ଚିତ୍ର ଦେଇଦେବା, ପଙ୍ଖା, ଆଇସ୍କ୍ରିମ୍, ସ୍ୱେଟର, ମଫଲର, ବିଞ୍ଚଣାର ଚିତ୍ର। ସେମାନେ ଶୀତ ଋତୁରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକୁ ଗୋଲ ବୁଲେଇବେ, ଖରାଦିନେ ବ୍ୟବହାର କରୁଥିବା ଜିନିଷ ତଳେ ଗାର ଟାଣିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ବଗିଚା କାମ, HW 4.6, ଘାସ ବାଛିବେ, ଘାସ ବାଛିପାରିବେ। ବଗିଚା ଥିବା ଗଛ ମୂଳରୁ ଘାସ ବାଛିବା ପାଇଁ କହିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 23/10/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 15, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କବିତା ଆବୃତ୍ତି, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଓଡ଼ିଆ 12 ମାସର କବିତାଟି ବ୍ୟକ୍ତିଗତ ଆବୃତ୍ତି କରିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ଖରା ବର୍ଷା ଶୀତ, ECL 1 5.5ର ଗ, ଋତୁ ଅନୁଯାୟୀ ଫସଲ ଜାଣିବେ, ଋତୁ ଅନୁଯାୟୀ ଫସଲର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 130 ପୃଷ୍ଠାରେ ରହିଛି। ସପ୍ତାହ 15, ଦିବସ 5ର କାର୍ଯ୍ୟ କରିବା। ଭାଷା କାର୍ଯ୍ୟପୁସ୍ତିକାର ଆକାଶକୁ ଦେଖି ଦେଖେ ସପନ, ନନ୍ତନ ତ, ନନ୍ଥନ ଥ, ନ ଫଳାର ବ୍ୟବହାର ଜାଣିବେ। ନନ୍ତନ ତ, ନନ୍ଥନ ଥ, ନ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, you ଆକୃତିରେ ଠିଆ କରାଇ ଆକାଶରେ ଦେଖି ଦେଖେ ସପନ, ଆକାଶକୁ ଦେଖି ଦେଖେ ସପନ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ସପ୍ତାହ 15 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 89 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30, ବେଲୁନ ଫାଟିଲା ଠୋ, ECL 1 5.6, ଗଳ୍ପ ପଠନ ଓ ଲିଖନ। ଗପଟି ପଢ଼ିବା ସହ ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 1, you ଆକୃତିରେ ବସାଇ ବେଲୁନ ଫାଟିଲା ଠୋ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ଦୁଇ ତିନି ଥର ପଢ଼ି ଶୁଣାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ପରେ ଗପଟି ଦେଖି ଦେଖି ଲେଖ। ଏଥିପାଇଁ TLM ରହିଛି ବେଲୁନ ଫାଟିଲା ଠୋ ଗଳ୍ପ କାର୍ଡ଼। ଚତୁର୍ଥ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ଫେଡ଼ାଣ କରିବା। ILM 5.16, ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 14 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 73 ପୃଷ୍ଠାରେ ରହିଛି। ସପ୍ତାହ 15 ଦିବସ 5ର ଗଣିତ କାର୍ଯ୍ୟପୁସ୍ତିକା କାର୍ଯ୍ୟ କରିବା। ଶିକ୍ଷକ କାର୍ଯ୍ୟ 2, ସପ୍ତାହ 15 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 97 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପତ୍ର ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ଖରା, ବର୍ଷା, ଶୀତ। ଓଡ଼ିଆ 12 ମାସର ନାମ ଜାଣିବେ। ଓଡ଼ିଆ 12 ମାସର ନାମ କହିପାରିବେ। ଶିକ୍ଷକ କାର୍ଯ୍ୟ 1, ଓଡ଼ିଆ 12 ମାସର ନାମ ଲେଖିଥିବା କାର୍ଡ଼ ଦେଇ ତାକୁ କ୍ରମରେ ସଜାଇବା ପାଇଁ କହିବେ। ଏଥିପାଇଁ TLM ରହିଛି ଓଡ଼ିଆ 12 ମାସ ନାମ ଲେଖାଥିବା କାର୍ଡ଼। ସପ୍ତମ ପିରିୟଡ଼, 3:20ରୁ 4ଟା, ବଗିଚା କାମ, HW 5.6, ଘାସ ସଫା କରିବେ। ବଗିଚାରେ ଘାସ ସଫା କରିପାରିବେ। ବଗିଚାରେ ଥିବା ଘାସ ମୂଳରୁ ଘାସ ସଫା କରିବା ପାଇଁ କହିବେ। ବଗିଚାରେ ଥିବା ଗଛ ମୂଳରୁ ଆମର ଘାସ ସଫା କରିବା ପାଇଁ କହିବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।